ମାଟିର ସ୍ବରର ବାର୍ଷିକ ଉତ୍ସବ। ଦଶପଲ୍ଲା ସ୍ଥିତ ଗୋବିନ୍ଦ କଲ୍ୟାଣ ମଣ୍ଡପଠାରେ ସାହିତ୍ୟ ଓ ସାମାଜିକ ସଂଗଠନ ମାଟିର ସ୍ବରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଭାତ କୁମାର ସାହୁଙ୍କ ସଂଯୋଜନାରେ ଆୟୋଜିତ ଉତ୍ସବକୁ ପଦ୍ମଶ୍ରୀ ପୂର୍ଣ୍ଣମାସୀ ଜାନି ଓ ପଦ୍ମଶ୍ରୀ ହଳଧର ନାଗ ଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଦିବସବ୍ୟାପୀ ତିନୋଟି ଅଧିବେଶନରେ ରାଜ୍ୟର ବିଭିନ୍ନ ସ୍ଥାନରୁ ବହୁ ପ୍ରତିଭାଧାରୀ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅବସରପ୍ରାପ୍ତ ପ୍ରାଧ୍ୟାପକ କୁଳମଣି ବାରିକ, କବି ତଥା ସାହିତ୍ୟିକ ସଂଗ୍ରାମ କେଶରୀ ସାମନ୍ତରାୟ, ଅବସରପ୍ରାପ୍ତ ପ୍ରାଧ୍ୟାପିକା ତଥା ଗଳ୍ପିକା ବାସନ୍ତୀ ମହାନ୍ତି, ବିପ୍ଳବୀ କବି ପ୍ରଫୁଲ୍ଲ କୁମାର ମାଝୀ, ଅଧ୍ୟାପକ ପ୍ରଦୀପ୍ତ କୁମାର ବିଶ୍ୱାଳ, କବୟିତ୍ରୀ ଅଞ୍ଜଳି ପ୍ରଭା ପଟ୍ଟନାୟକ, ଲେଖିକା ସୁନନ୍ଦା ପ୍ରଧାନ, ସମାଜସେବୀ ପ୍ରଶାନ୍ତ କୁମାର ପଟ୍ଟନାୟକ, ସାମ୍ବାଦିକ ତଥା ସ୍ତମ୍ଭକାର ସୂର୍ଯ୍ୟମଣି ମିଶ୍ର, ଉଦ୍ଘୋଷିକା ତଥା କଣ୍ଠଶିଳ୍ପୀ ବନ୍ଦନା ମିଶ୍ର, କବି ଅନ୍ତର୍ୟାମୀ ପାଣିଗ୍ରାହୀ, ନାଟ୍ୟକାର ବିଶ୍ୱନାଥ ମହାପାତ୍ର, କବି ଚନ୍ଦ୍ରବିଜୟ ମିଶ୍ର, ଅବସରପ୍ରାପ୍ତ ଅଧ୍ୟକ୍ଷ ସରୋଜ କୁମାର ନାୟକ, ଲେଖିକା ସୌଦାମିନୀ ମିଶ୍ର ଯୋଗ ଦେଇଥିଲେ। ଛାତ୍ରୀ ତଥା ଲେଖିକା ଅନନ୍ୟା ଓ ଈଶାନା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ କବିତା ସଂକଳନ ଉନ୍ମୋଚନ, ବିବରଣୀ ଉପସ୍ଥାପନ ଓ ମାଟିର ସ୍ବର ସମ୍ମାନ ପ୍ରଦାନ ଆଦି ବହୁବିଧ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏହି ଉତ୍ସବରେ ଯୋଗଦାନ କରିଥିଲେ। ଦଶପଲ୍ଲାରୁ ପିକେ ପାଣିଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।